ଜଗନ୍ନାଥଙ୍କୁ ବର୍ତ୍ତମାନ ଆମେ ଖେଳନା ଭାବରେ ପ୍ରଚାର କରି ଚାଲିଛେ। ଆପଣମାନେ ଜାଣିଛନ୍ତି ଅଦିନିଆ ରଥଯାତ୍ରା, ଅଦିନିଆ ରଥଯାତ୍ରା।
ତାଙ୍କର ଯାତ୍ରା ପାଇଁ ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟା ତିଥିରେ ହିଁ ଯାତ୍ରା ହୁଏ।
ଦେଖନ୍ତୁ, ଇସ୍କନ ବାଲା ଗୋଟେ ଅଦିନିଆ ରଥଯାତ୍ରା କରୁଛନ୍ତି, କରିକି ଗୋଟେ ବେପାର କରୁଛନ୍ତି। ତାଙ୍କୁ ରାସ୍ତା ଉପରେ ଗୋଡ଼େଇକିରି ପିଟିବା ଉଚିତ। ଯେତେ ଇସ୍କନ ମନ୍ଦିର ଅଛି ସବୁ ବନ୍ଦ କରିଦେବା ଉଚିତ।
ରଥଯାତ୍ରା ସେଟା ଆମେରିକାର ସେତେବେଳେ ରାତି, ତା ପରଦିନ ଦିନ ହେବ। ରୀତିନୀତି ଆଉ ତିଥିକୁ ପୁରା ଫଲୋ କରାହେଉଛି। କୌଣସି ଜାଗାରେ ଇଣ୍ଡିଆରେ ହେଉନାହିଁ ରଥଯାତ୍ରା, ଇଣ୍ଡିଆରେ ହେଉନାହିଁ ରଥଯାତ୍ରା।
ନମସ୍କାର, ମୁଁ ଅର୍ପିତା ୱିଥ୍ କ୍ୟାମେରା ପର୍ସନ ସୋମେଶ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଟକ୍। ରଥଯାତ୍ରା ହେଉଛି ପ୍ରତି ଓଡ଼ିଆମାନଙ୍କର ଗୋଟେ ପରିଚୟ, ଯାହାକି କେବଳ ଓଡ଼ିଶାରେ ହେଇକି ସୀମିତ ହେଇକି ନୁହଁ, ଭାରତବର୍ଷ ଏବଂ ବିଶ୍ୱ ବଜାରରେ ମଧ୍ୟ ରଥଯାତ୍ରାଟି ବିଶ୍ୱ ପ୍ରସିଦ୍ଧ ହେଇକି ଅଛି। କିନ୍ତୁ ଏବେ କଥା ଉଠୁଛି, ଯେତେବେଳେ ଗୋଟିଏ ବିଦେଶର ଗୋଟେ ମଣିଷ ଓଡ଼ିଶାକୁ ଆସି ଶ୍ରୀ ଜଗନ୍ନାଥଙ୍କ ପାଖକୁ ଯାଇ ତାଙ୍କଠୁ ପ୍ରେରିତ ହେଇକି ଗୋଟିଏ ନୂତନ ସଂଘ ଗଠନ କରୁଛି ଏବଂ ତାର ନାମ ଦେଉଛି ଇସ୍କନ। କଥା ଏଠି ଗୋଟେ ନାମର ନୁହେଁ, କଥା ହେଉଛି ତିଥିର। ହିନ୍ଦୁ ଭାଇ ଭଉଣୀମାନେ, ଆମେ ଯେତେବେଳେ ବି ଗୋଟିଏ ପର୍ବକୁ ପାଳନ କରୁ, ଆମେ ସବୁବେଳେ ତିଥିଟିକୁ ଦେଖୁ ଯେ କେଉଁ ତିଥିରେ ପଡ଼ୁଛି, ଅକ୍ଷୟ ହଉ କି ଶୁକ୍ଳପକ୍ଷ ପଡ଼ୁଛି କି କୃଷ୍ଣପକ୍ଷରେ ପଡ଼ୁଛି କି କେଉଁ ତିଥି ପଡ଼ୁଛି, ଆମ ପାଇଁ ସେଇଟା ବହୁତ ଗୁରୁତ୍ୱପୂର୍ଣ୍ଣ ଥାଏ। କିନ୍ତୁ ବିଶ୍ୱ ବଜାରରେ ସେ ଜିନିଷଟି କିଛି ଅଲଗା ଦେଖାଯାଉଛି। ବିଶ୍ୱ ବଜାରରେ ଆମେ ଦେଖୁଛୁ ଯେ ଯେଉଁ ଇସ୍କନ ଅଛନ୍ତି, ଇସ୍କନ ସଂଘ ଅଛି, ସେମାନେ ବିଶ୍ୱ ବଜାରରେ ବିଦେଶରେ ରଥଯାତ୍ରାଟିକୁ ଅଦିନିଆରେ ପାଳନ କରୁଛନ୍ତି, ଯାହାକୁ ନେଇ ଗଜପତି ମହାରାଜା ପୁରୀର ସିଏ ମଧ୍ୟ ଗୋଟେ ଚିଠି ଲେଖିଥିଲେ, 20 ବର୍ଷ ତଳେ ମଧ୍ୟ ଲେଖିଥିଲେ ଇଭେନ୍ କି, ଏବଂ 2 ବର୍ଷ ପୂର୍ବରୁ ମଧ୍ୟ ଚିଠି ଗୋଟେ ଲେଖିଥିଲେ କି ଯେ ଅଦିନିଆରେ ରଥଯାତ୍ରାକୁ ପାଳନ କରନ୍ତୁ ନାହିଁ। ମହାରାଜାଙ୍କ କହିବା ଅନୁସାରେ ରଥଯାତ୍ରାଟିକୁ ଆପଣ କେମିତି ପାଳନ କରିବେ ତାହା ଆପଣ ଚେଞ୍ଜ କରିପାରିବେ, କିନ୍ତୁ କେଉଁ ଦିନ ହେବ, କେଉଁ ତିଥିରେ ହେବ, ସେଇଟାକୁ ଆପଣ ପରିବର୍ତ୍ତନ କରିପାରିବେ ନାହିଁ।
ଜଗନ୍ନାଥଙ୍କୁ ବର୍ତ୍ତମାନ ଆମେ ଖେଳନା ଭାବରେ ପ୍ରଚାର କରି ଚାଲିଛେ। ଆପଣମାନେ ଜାଣିଛନ୍ତି ଅଦିନିଆ ରଥଯାତ୍ରା। ୟାର ବର୍ତ୍ତମାନ ପରିସ୍ଥିତି ହେଲା ଯେ ଇସ୍କନର ତାଙ୍କର ଯେଉଁ ହେଡ଼କ୍ୱାର୍ଟର୍ସ ମାୟାପୁରରେ, ତାକୁ କୁହାଯାଏ ଗଭର୍ଣ୍ଣିଂ ବଡି କମିଶନର। ସେଥିରେ ତାଙ୍କ ଚେୟାରମ୍ୟାନ୍ ପ୍ରତ୍ୟେକ ବର୍ଷ ପରିବର୍ତ୍ତନ ହୁଅନ୍ତି। ନୂଆ ଚେୟାରମ୍ୟାନ୍ ମଧୁସେବିତା ଦାସ ପ୍ରଭୁ ସେ ଦାୟିତ୍ୱରେ ଆସିଛନ୍ତି ଏବଂ ଆମର ୱେଷ୍ଟବେଙ୍ଗଲରେ ବି ନୂଆ ସରକାର ଆସିଛନ୍ତି। ଏହି ପରିସ୍ଥିତିକୁ ଆଖି ଆଗରେ ରଖି ଆମେ ଇସ୍କନ ଚେୟାରମ୍ୟାନକୁ 4 ଜୁଲାଇରେ ଚିଠି ଦେଲୁ, ଯେଉଁଟାକି ଆପଣମାନଙ୍କ ପାଖରେ ପହଞ୍ଚିଲା। ସେଥିରେ ତିନୋଟି କଥା ମୁଖ୍ୟତଃ ଆମେ କହିଲୁ ଯେ ISKCON governing body council, ISKCON body commission ସେମାନେ 19 ଅକ୍ଟୋବର 2025ରେ ନିଷ୍ପତ୍ତି ନେଲେ ଯେ ସମଗ୍ର ବିଶ୍ୱରେ ଜ୍ୟେଷ୍ଠ ପୂର୍ଣ୍ଣିମା ତିଥିରେ ହିଁ ମହାପ୍ରଭୁଙ୍କର ଜନ୍ମ ଦିବସ ପାଳନ କରିବେ, ଜନ୍ମ ଉତ୍ସବ ଅର୍ଥାତ୍ ସ୍ନାନଯାତ୍ରା। କିନ୍ତୁ ସେଇ ଅକ୍ଟୋବର ଡିସିଜନ୍ ପରେ ପରେ ସେମାନେ ଦେଶ ବିଦେଶରେ ଅନେକ ସ୍ଥାନରେ ସ୍ନାନଯାତ୍ରା କରିଚାଲିଲେ, ଆଗକୁ ବି କରିଚାଲିବେ ବୋଲି ସେମାନେ କହିସାରିଛନ୍ତି। ମୁଁ କହିଲି ଏଇଟା କେମିତି ଆପଣମାନେ ନିଷ୍ପତ୍ତି ନେଉଛନ୍ତି ଯେ କରିବେ ନାହିଁ, ଆଉ ଅବିକା ତାକୁ ଭଙ୍ଗ କରୁଛନ୍ତି, ୟାକୁ ଆପଣ ୟା ସଂଶୋଧନ କରନ୍ତୁ। ଦ୍ୱିତୀୟରେ ଆପଣ କହିଥିଲେ ଯେ ଭାରତ ଭିତରେ ହେବ ନାହିଁ, ବର୍ତ୍ତମାନ ଉଜ୍ଜୈନରେ 25 ତାରିଖ ଜୁଲାଇରେ ହେଉଛି, ୟାକୁ ବନ୍ଦ କରନ୍ତୁ। ଆଉ ଭାରତ ବାହାରେ ଯେଉଁଟା ଆପଣ ନିଷ୍ପତ୍ତି ନେଇଛନ୍ତି 19 ଅକ୍ଟୋବର 2025ରେ, ସେଇଟା ଭୁଲ ନିଷ୍ପତ୍ତି, ତାର ପରିବର୍ତ୍ତନ କରନ୍ତୁ। ଏ ତ ସବୁ ତାଙ୍କୁ ଲେଖିଲୁ। ଆଉ ସେଥିରେ ଆଉ ଗୋଟେ ବିବାଦ ହେଲା, ସୂକ୍ଷ୍ମ ବିବାଦ, ଯେଉଁଟାକି ଆଗରୁ ଏଇଟା ସମାଧାନ ହେଇନଥିଲା। ସେଇଟା ହେଉଛି ଜ୍ୟେଷ୍ଠ ପୂର୍ଣ୍ଣିମା ତିଥି। ଆମେ ତାଙ୍କୁ କହିଲୁ ଜ୍ୟେଷ୍ଠ ପୂର୍ଣ୍ଣିମା ତିଥିରେ ହେବ। ତେଣୁ ସେମାନେ କହିଲେ ଠିକ୍ ଅଛି, ଯେଉଁଠି ଯେଉଁଠି ଆମେ କେବଳ ଇସ୍କନ ମନ୍ଦିର ତ ନୁହଁ, ଆମର ହିନ୍ଦୁ ମନ୍ଦିର ବି ଅଛି ବିଦେଶରେ, ଜ୍ୟେଷ୍ଠ ପୂର୍ଣ୍ଣିମା ତିଥିରେ କରିବା। ସେମାନେ ଦେଖିଲେ ଯେ 28 ତାରିଖ ଜୁନରେ ବି ଜ୍ୟେଷ୍ଠ ପୂର୍ଣ୍ଣିମା ତିଥି ହେଉଛି, ତେଣୁ 28 ତାରିଖରେ କଲେ ତାଙ୍କୁ ସୁବିଧା ହେଲା, କାହିଁକିନା 28 ତାରିଖ ହେଉଛି ରବିବାର, ସେମାନେ ଚାହୁଁଛନ୍ତି ରବିବାର। ଆଚ୍ଛା, 28 ତାରିଖ ମିଳିଗଲା ଜ୍ୟେଷ୍ଠ ପୂର୍ଣ୍ଣିମା ତିଥି କଲେ। ଆମେ କହିଲୁ ନା ହେଇପାରିବନି। ସେମାନେ କହିଲେ କାହିଁକି ହେଇପାରିବନି? ଆମେ ମୁକ୍ତିମଣ୍ଡପକୁ ପଚାରିଲୁ। ମୁକ୍ତିମଣ୍ଡପ ତା ବିଷୟରେ ତର୍ଜମା କରିକି 27 ଜୁନରେ ସେମାନେ ତାଙ୍କର ଚୂଡ଼ାନ୍ତ ବ୍ୟବସ୍ଥା ଦେଲେ ଯେ ନା, ତିଥି ଆସିଲେ ମଧ୍ୟ ଯେତେ ପର୍ଯ୍ୟନ୍ତ ସୂର୍ଯ୍ୟ ଉଦୟ ହେଇନାହାନ୍ତି ସେ ତିଥିକୁ ଧରାଯିବ ନାହିଁ।
ଏବେ ଯେମିତି ରଥଯାତ୍ରା ହେଉଛି ଗୋଟେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା କହିଲେ ଚଳେ, ଯେହେତୁ ଆମ ଓଡ଼ିଆମାନଙ୍କର ସେଇଟା ଗୋଟେ ପରିଚୟ। ଯେତେବେଳେ ଆମେ ଦେଖୁଛେ କିଛି ବିଦେଶରେ ବି ଆମ ରଥଯାତ୍ରା ପ୍ରଚାର ହେଉଛି, ଆମକୁ ଖୁସି ଲାଗୁଛି କେଉଁଠି ନା କେଉଁଠି। କିନ୍ତୁ କଥା ହେଉଛି ଯେତେବେଳେ ଆମେ ପୁରାପୁରି ଭାରତବର୍ଷରେ ଆମର ପୁରା ଇଭେନ୍ କି ଆମର ଓଡ଼ିଶାରେ ଆମେ ସମସ୍ତେ ସବୁକିଛି ତିଥି ହିସାବରେ ସବୁକିଛି ମାନେ ମୂଲ୍ୟ ରଖୁ ଆଉ ତା ହିସାବରେ ସବୁକିଛି ଆମେ ପାଳନ କରୁ। କିନ୍ତୁ ଆମେ ଯେତେବେଳେ ଦେଖୁଛେ ବିଶ୍ୱରେ ଏଇ ଜିନିଷଟାକୁ ପାଳନ କରୁନାହାନ୍ତି, ତ ସେଠାରେ ଆମର ମାନହାନି ଯେତେବେଳେ ଟିକେ ଟିକେ ହେଉଛି, ଓଡ଼ିଶାର ହଉ କିମ୍ବା ଆମ ଜଗନ୍ନାଥଙ୍କର ହଉ, ସେଇଟା ହେଉଛି, ସେ ବିଷୟରେ ଆପଣ କ'ଣ କହିବେ?
ଦେଖନ୍ତୁ, ଇସ୍କନ ବାଲା ଗୋଟେ ଅଦିନିଆ ରଥଯାତ୍ରା କରୁଛନ୍ତି, କରିକିରି ଗୋଟେ ବେପାର କରୁଛନ୍ତି। ଜଗନ୍ନାଥଙ୍କୁ ରାସ୍ତା କଡ଼ରେ ରଖିକିରି ଗୋଟେ ବେପାର ଆରମ୍ଭ କରିଛନ୍ତି। ସେମାନେ କୋଟି କୋଟି ଟଙ୍କା ରୋଜଗାର କରୁଛନ୍ତି।
ଏବଂ ସେ ପଇସା ଗୁଡ଼ା ସବୁ ଆମେରିକା ଯାଉଛି ଏବଂ ସେ ପଇସା ଆମ ବିରୁଦ୍ଧରେ ମଧ୍ୟ ଲାଗୁଛି। ଏକ ଦ୍ୱିତୀୟ କଥା ହେଉଛି, ଯେଉଁ ସମୟରେ ରଥଯାତ୍ରା ହେବା କଥା ସେ ସମୟରେ ରଥଯାତ୍ରା କଲେ ଆମର କୌଣସି ଅବଜେକ୍ସନ୍ ନାହିଁ। ଅଦିନିଆ ରଥଯାତ୍ରା କରିବା ଦ୍ୱାରା କେବଳ ଜଗନ୍ନାଥଙ୍କର ପ୍ରଚାର ପ୍ରସାର ସେମାନେ କରୁନାହାନ୍ତି, ଅପପ୍ରଚାର କରୁଛନ୍ତି। ଏଇଟା ଗୋଟେ ଅପପ୍ରଚାର ହେଉଛି ଏକ। ଦ୍ୱିତୀୟ କଥା, ଓଡ଼ିଶାକୁ, ଓଡ଼ିଆ ଲୋକଙ୍କୁ ଅପମାନିତ କରାହେଉଛି, ଜଗନ୍ନାଥଙ୍କୁ ଅସମ୍ମାନିତ କରାହେଉଛି। ସାରା ପୃଥିବୀର ଦେବତା ହେଲେ ଜଗନ୍ନାଥ। ଆପଣ ଦେଖିବେ ବିଶ୍ୱରେ ଗୋଟିଏ ମାତ୍ର ମନ୍ଦିର ଜଗନ୍ନାଥ ମନ୍ଦିର ପୁରୀରେ, ଯେ କି କାଠର ଠାକୁର ଅଛନ୍ତି ସେଠି ଏବଂ ବ୍ରହ୍ମ ସେଠି ଅଛି। ଆଉ କୌଣସି ମନ୍ଦିରରେ କାଠର ମୂର୍ତ୍ତି ନାହାନ୍ତି ଏବଂ ବ୍ରହ୍ମ ମଧ୍ୟ ନାହାନ୍ତି। ଯଦି ବା କେଉଁଠି କାଁ ବା ଅଛି, ବ୍ରହ୍ମ ନାହାନ୍ତି। ତେଣୁ ଏଇ ଯେଉଁ ବ୍ରହ୍ମ ରହିଛନ୍ତି ଜଗନ୍ନାଥଙ୍କର ଦାରୁ ଭିତରେ ଏବଂ ତାଙ୍କର କାଷ୍ଠ ମୂର୍ତ୍ତି ଭିତରେ ଦାରୁ ରହିଛନ୍ତି, ସେଥିପାଇଁ ଲୋକ ହଜାର ହଜାର ଲୋକ ସେଠି ବିଶ୍ୱାସ ସହିତ ଯାଉଛନ୍ତି। ସେ ବିଶ୍ୱାସଟାକୁ ଏମାନେ ଖଣ୍ଡନ କରୁଛନ୍ତି, ସେ ବିଶ୍ୱାସଟାକୁ ଏମାନେ ଅସମ୍ମାନିତ କରୁଛନ୍ତି, ସେ ବ୍ରହ୍ମକୁ ମଧ୍ୟ ଅସମ୍ମାନ କରୁଛନ୍ତି, ଜଗନ୍ନାଥଙ୍କୁ ଅସମ୍ମାନିତ କରୁଛନ୍ତି, 4.5 କୋଟି ଓଡ଼ିଆକୁ ଲୋକ ଅସମ୍ମାନିତ କରୁଛନ୍ତି, ଓ ଭାରତବର୍ଷର 150 କୋଟି ଲୋକଙ୍କୁ ମଧ୍ୟ ଅସମ୍ମାନିତ କରୁଛନ୍ତି ଏବଂ ସାରା ପୃଥିବୀର ଯେଉଁ ଭକ୍ତମାନେ ଅଛନ୍ତି ଜଗନ୍ନାଥଙ୍କ ଭକ୍ତ, ତାଙ୍କୁ ମଧ୍ୟ ଅସମ୍ମାନିତ କରୁଛନ୍ତି। ତେଣୁ ତାଙ୍କ ବିରୁଦ୍ଧରେ ଗୋଟେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ଅଛି ସରକାରଙ୍କ ତରଫରୁ। ଆମର ଯେଉଁ ସୋସିଆଲ ସାମାଜିକ ସଂଗଠନ ସବୁ ଅଛି, ସେମାନେ ମଧ୍ୟ ବିରୋଧ କରିବା ଉଚିତ ଏବଂ ଆମେ କଳିଙ୍ଗ ସେନା ତରଫରୁ ଆହ୍ୱାନ ଦେଉଛୁ ଯେ ସମସ୍ତେ ବିରୋଧ କରନ୍ତୁ। ଯେଉଁ ଏଠି ଯେଉଁ ରଥଯାତ୍ରା ହେବ ତାକୁ ସମସ୍ତେ, କୌଣସି ଭୁବନେଶ୍ୱର ଲୋକ ଦେଖିବାକୁ ନ ଆସନ୍ତୁ। ଏକ ଦ୍ୱିତୀୟ କଥା, ପୁରୀରେ ଯଦି ଇସ୍କନର କୌଣସି ଲୋକ ପଶିଲା, କଳିଙ୍ଗ ସେନା ତାଙ୍କୁ ଗୋଡ଼େଇ ଗୋଡ଼େଇ ବାଡ଼େଇବ।
ଏବେ କଳିଙ୍ଗ ସେନା ତରଫରୁ କ'ଣ ଏମିତି ଦାବି ରଖୁଛନ୍ତି?
ଦେଖନ୍ତୁ, ଗଜପତି ଚିଠି ଦେଲେ, ମନ୍ଦିର ପ୍ରଶାସନ ଚିଠି ଦେଲେ, ତେଣୁ ସେମାନେ ସେ କଥାକୁ ମାନୁନାହାନ୍ତି, ଇସ୍କନ ମାନୁନି। ତେଣୁ ଇସ୍କନକୁ ଇସ୍କନ ଭାଷାରେ ଜବାବ ଦେବାକୁ ହେଲେ ତାଙ୍କୁ ରାସ୍ତା ଉପରେ ଗୋଡ଼େଇକିରି ପିଟିବା ଉଚିତ। ଯେତେ ଇସ୍କନ ମନ୍ଦିର ଅଛି ସବୁ ବନ୍ଦ କରିଦେବା ଉଚିତ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିକୁ, ଗୃହମନ୍ତ୍ରୀ ଅମିତ ଶାହାଙ୍କୁ, ଧର୍ମେନ୍ଦ୍ର ପ୍ରଧାନଙ୍କୁ ଏବଂ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଆଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ।
ଯେମିତି ଆମର ଓଡ଼ିଶାରେ ଆମେ ଗୋଟେ ରଥଯାତ୍ରା ହେଉଛି ଆମର ଗୋଟେ ବହୁତ ବଡ଼ ପର୍ବ କହିଲେ ଚଳେ, ଯେଉଁଟାକୁ ଆମେ ପୁରା ଆନନ୍ଦର ସହିତ, ଗୋଟେ ଆତ୍ମର ସହିତ, ଗୋଟେ ବିଶ୍ୱାସର ସହିତ ଆମେ ସେ ରଥଯାତ୍ରାକୁ ଆମେ ପାଳନ କରୁ।
ହଁ ମା,
ଆମ ପାଇଁ ସେଇଟା ଗୋଟେ ବହୁତ ବଡ଼ ପର୍ବ।
ହଁ ମା, ହଁ
ଯେତେବେଳେ ଆମେ ଦେଖୁଛେ କି ଯେ ବିଦେଶରେ, ମତଲବ ଭାରତ ବର୍ଷ ବାହାରେ ଯାହା ବି ଯେଉଁ ରଥଯାତ୍ରା ହେଉଛି, ସେଇଠି ଆମର ବହୁତ ଗୁଡ଼ାଏ ଜଗନ୍ନାଥଙ୍କ କୃପା ସବୁଆଡ଼େ ଅଛି।
ହଁ ହଁ
ତ ବାହାରେ ଯେଉଁ ରଥଯାତ୍ରାଟା ହେଉଛି, ସେମାନେ ଅଦିନିଆରେ ଗୋଟେ ରଥଯାତ୍ରା କରୁଛନ୍ତି।
ଅଛି, ହଁ ମା,
ଯେମିତିକି ଇସ୍କନ ଟେମ୍ପଲ୍ ହେଇଗଲା, ସେମାନେ ସବୁ ଅଦିନିଆରେ ରଥଯାତ୍ରା କରୁଛନ୍ତି।
ହଁ ହଁ।
ତ ସେ ବାବଦରେ ଆପଣ କ'ଣ କହିବେ?
ନା, ସେଇଟା ତ ମା ଅଦିନରେ ହୁଏ ନାହିଁ। ତେଣୁ ଆମର ହିନ୍ଦୁ ଧର୍ମରେ ଆମର ବେଳା ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟା ତିଥିରେ ବର୍ତ୍ତମାନ ଶ୍ରୀଗୁଣ୍ଡିଚା ରଥଯାତ୍ରା ହୁଏ। ଅନ୍ୟ ରାଜ୍ୟରେ ଯଦି କିଛି କରୁଛନ୍ତି ମା, ମୁଁ ତ କହିପାରୁନି, ସେଇଟା ଭୁଲ ଧାରଣା। ସେଇଟା ଆମ ଓଡ଼ିଶାରେ କିନ୍ତୁ ନାହିଁ, ବୁଝିଲେ ତ ମା। ଆମର ପରମ୍ପରା ରହିଛି ରଥଯାତ୍ରା ଜଗନ୍ନାଥଙ୍କର। ଯେହେତୁ ଯେତେବେଳେ ବିଶ୍ୱାବସୁ ଶବର ମା ଜଗନ୍ନାଥଙ୍କୁ ପୂଜା କରୁଥିଲେ, ଆଉ ବିଦ୍ୟାପତି ଯେତେବେଳେ ଆଣିଥିଲେ ବା ଗୁଣ୍ଡିଚା ରାଣୀ ଯେତେବେଳେ ଆମର କହିଲେ, ସେଇ ଗୁଣ୍ଡିଚା ଦିନ ହିଁ ଭଗବାନ ନିଜକୁ ନିଜେ ଗଢ଼ି ହେଇଥିଲେ ସେଇ ଜଗନ୍ନାଥ। ତାଙ୍କର ଯାତ୍ରା ପାଇଁ ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟା ତିଥିରେ ହିଁ ଯାତ୍ରା ହୁଏ।
ଆପଣ ଏଇଠି ଇସ୍କନ ମନ୍ଦିରରେ ଭକ୍ତ ଅଛନ୍ତି କି?
ଭକ୍ତ ମୁଁ କୃଷ୍ଣଙ୍କୁ ଭଲ ପାଏ, ଜଗନ୍ନାଥଙ୍କୁ ଭଲ ପାଏ, ଇସ୍କନ ଆସେ ପୂଜା କରିବା ପାଇଁ, ଭକ୍ତି କରିବା ପାଇଁ।
ଏବେ ଯେମିତି ଆପଣ କହିଲେ ଆପଣ ହେଉଛନ୍ତି ଜଗନ୍ନାଥଙ୍କର ଭକ୍ତ, ତ ଏବେ ଯେମିତି ବି ହଉ, ଯାହା ବି ହଉ, ଆମକୁ ଏବେ ଦେଖିବାକୁ ମିଳୁଛି ଯେ ବିଦେଶରେ ଖାସ କରିକି ଅଦିନିଆରେ ଗୋଟେ ରଥଯାତ୍ରା ସେମାନେ ପାଳନ କରୁଛନ୍ତି। କିନ୍ତୁ ଆମ ହିନ୍ଦୁ ଶାସ୍ତ୍ର ହିସାବରେ ତ ଆମେ ତିଥିକୁ ଅଧିକ ପ୍ରାୟୋରିଟି ଦେଉ, ଆମର ସବୁକିଛି ତିଥି ହିସାବରେ ଚାଲେ, ଏମିତିକି ଆମ ଜନ୍ମଦିନ ବି ଆମେ ତିଥି ହିସାବରେ କରୁ। ତ ସେ ବାବଦରେ କ'ଣ କହିବେ, ଯେଉଁ ଅଦିନିଆ ଯେଉଁ ଇସ୍କନ ଖାସ କରିକି ଯେଉଁ ବିଦେଶରେ ସେ କରୁଛି ଅଦିନିଆ ରଥଯାତ୍ରା?
ଗୀତାରେ ଭଗବାନ କହୁଛନ୍ତି, ଅହಂ ସର୍ବସ୍ୱ ପ୍ରଭବ ମତ ସର୍ବ ପ୍ରବନ୍ତତେ ଇତି ମତ୍ତ୍ୱା ଭଜନ୍ତି ମାಂ ବୁଧ ଭାବ ସମନ୍ୱିତା। ଯେ ଜାଣିଛି ମୁଁ ଅନନ୍ତ କୋଟି ବ୍ରହ୍ମାଣ୍ଡର ମାଲିକ, ସେ ମୋତେ ଭଜିବ। ପ୍ରଥମ କଥା ହେଲା, ଆମ ଭାରତରେ କୌଣସି ଜାଗାରେ ଅଦିନିଆ ରଥଯାତ୍ରା ହେଉନି, ତିଥି ଅନୁସାରେ ହେଉଛି। ଯଦି ଭାରତ ବାହାରେ ଦେଖାଯିବ, ହେଉଛି ଅଦିନିଆ ରଥଯାତ୍ରା। ଯେଉଁ ତିଥି ଅନୁସାରେ ମୋର ଆଜି ଯେଉଁଦିନ ରଥଯାତ୍ରା, ସେଟା ଆମେରିକାର ସେତେବେଳେ ରାତି, ତା ପରଦିନ ଦିନ ହେବ। ଆଉ ପାକିସ୍ତାନ କି ଅନ୍ୟ ଦେଶମାନଙ୍କରେ ଯେତେବେଳେ ଏଇଟା ଆଉଟଡୋର୍ ପ୍ରୋଗ୍ରାମ୍, ଗୋଟେ ଘର ଭିତରେ ପ୍ରୋଗ୍ରାମ୍ ହେଇପାରିବନି। ଯେତେବେଳେ ସେ ତା ସରକାରକୁ ମାଗିବ ଯେ ରୋଡ଼ ବ୍ଲକ୍ ଦରକାର, ମୁଁ ରୋଡ଼ ଉପରେ ରଥ ନେବି ବୋଲି, ସରକାର ସେ ଦେଖିବ ଯେ ସେ ତା ପାଇଁ କ'ଣ ସେଥିରେ ସୁବିଧା ଅଛି, ବିଧାନସଭା ଚାଲିଛି କି କୌଣସି ରୋଡ଼ ବ୍ଲକ୍ କରିପାରିବ କି ନାହିଁ, କ'ଣ ସରକାର ସେତେବେଳେ ଡିସିସନ୍ ନେବ। ସେଇ ଦେଶର ସରକାର ସେ ସେଇ ସମୟରେ କ'ଣ ପାଇଁ ପର୍ଟିକୁଲାର ତିଥିଟାକୁ ସେ ଅନୁସରଣ କରିବ। ଫାର୍ଷ୍ଟ କଥା, ଗୋଟେ ଭକ୍ତ ସେ ସମୟରେ ଯେତେବେଳେ ସରକାର ତାକୁ, ତା ସରକାର, ଯେଉଁ ଆମେରିକା ସରକାର, ଇଂଲଣ୍ଡ ସରକାର କି ଯେଉଁ ପାକିସ୍ତାନର ସରକାର, ଯେତେବେଳେ ଯେଉଁ ସମୟରେ ତାକୁ ଦେଉଛି ଯେ ନା ଏଇ ସମୟରେ ତୁମେ ରଥଯାତ୍ରା କରିବ, ଗୋଟେ ଭକ୍ତ ସେ ଭଗବାନଙ୍କୁ ସେଇ ସମୟରେ ତାର ରଥଯାତ୍ରାଟା ପାଳନ କରୁଛି। ଇଏ ଜଗତର ନାଥ ଜଗନ୍ନାଥ, ଇଏ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାଥ। ଭଗବାନ କହୁଛନ୍ତି କ'ଣ ନା ମୁଁ ହେଉଛି ଅହಂ ଭକ୍ତ ପରାଧୀନ, ମୁଁ ଭକ୍ତଙ୍କର ପରାଧୀନ, ମୁଁ ତାଙ୍କଠୁ ସ୍ୱାଧୀନ ନୁହେଁ, ଆଉ ସମସ୍ତଙ୍କ ଉପରେ ଅଛି, କିନ୍ତୁ ଭକ୍ତଙ୍କର ଅଧୀନରେ ଅଛି। କିନ୍ତୁ ଭକ୍ତଟା ଯେତେବେଳେ ଚାହିଁବ ତାଙ୍କୁ ରଥଯାତ୍ରା କରିପାରିବ। କିନ୍ତୁ ବିଦେଶରେ, ଆମ ଇଣ୍ଡିଆରେ ଆମେ ସବୁବେଳେ ଆମ ରୀତିନୀତି ଆଉ ତିଥିକୁ ପୁରା ଫଲୋ କରାହେଉଛି। କୌଣସି ଜାଗାରେ ଇଣ୍ଡିଆରେ ହେଉନାହିଁ ରଥଯାତ୍ରା, ଆଉ ଓଡ଼ିଶାରେ କୌଣସି ଜାଗାରେ ଅଦିନିଆ ରଥଯାତ୍ରା ହେଉନାହିଁ। ଆମେ ଜଗତର ନାଥ ଜଗନ୍ନାଥ, ଅନନ୍ତ କୋଟି ବ୍ରହ୍ମାଣ୍ଡର ମାଲିକ ସିଏ। ଆମେ ସବୁବେଳେ ମୋ ଜଗନ୍ନାଥର 56 ଭୋଗକୁ ମୁଁ ଭଲ ପାଏ, ସେ 56 ଭୋଗ ଆମେ ସବୁବେଳେ ଖାଇତେ ଭଲ ପାଉ।
ଆପଣ କହୁଛନ୍ତି ଯାହାକୁ ଏବେ ଯେମିତି ବିଦେଶର କଥା ରହିଲା, ତ ସେମାନେ ତାଙ୍କ ସୁବିଧା ହିସାବରେ କରିପାରିବେ।
ତାଙ୍କ ସୁବିଧା, ତାଙ୍କ ସରକାର, ଏଇଟା ଆଉଟଡୋର୍ ପ୍ରୋଗ୍ରାମଟା, ରୋଡ଼ ଉପରକୁ ନେଇକି ରଥଟାକୁ ଓହ୍ଲେଇତେ ପଡ଼ିବ। ସେ ସରକାର କତରୁ ପରମିସନ୍ ମାଗିବ ଯେ ମୋତେ ଛୁଟିଟା ଆମ ରୋଡ଼ ଉପରକୁ ନେଇକି ଯିମୁ ବୋଲି, ଟ୍ରାଫିକ୍ ସିଷ୍ଟମ୍ ଦରକାର। ସରକାର ସେଇଦିନ ନିୟମ ଦେବା ଦରକାର, ତାଙ୍କୁ ଦେବା ଦରକାର ପରମିସନ୍। ସରକାର ଯେତେବେଳେ ଦେଉନି, ଗୋଟେ ଭକ୍ତ କ'ଣ ତାର ରଥଯାତ୍ରାଟା କରିବନି? ନିହାତି କରିବା ଦରକାର। ଆଉ ତେଣୁକରି କରୁଛି। କିନ୍ତୁ ଆମ ମେନ୍ ଦେଖିବା ଯେ ଆମ ଭାରତ ଭିତରେ ହେଉଛି କି ଅଦିନିଆ ରଥଯାତ୍ରା। ଯଦି ଭାରତ ଭିତରେ ହେଉଛି, ତାହେଲେ ନିହାତି ଏଇଟା ଗୋଟେ ଭୁଲ ଡିସିସନ୍। ଆମ ଭାରତ ଭିତରେ କେଉଁଠି ବି ହେଉନି ଇସ୍କନରେ। ମୁଁ ଭାରତୀୟ ସେନାରେ ଅଛି, ମୁଁ କେବେ ବି ମୁଁ ଏଇ ଇସ୍କନକୁ ଫଲୋ କରୁଛି। କ'ଣ ମୁଁ ଜଗନ୍ନାଥଙ୍କୁ ଭଲ ପାଏ, ଜଗନ୍ନାଥଙ୍କୁ ଫଲୋ କରୁଛି, କୃଷ୍ଣକୁ ଫଲୋ କରୁଛି। ମୁଁ ଏଇ ଉପରେ ବି ବହୁତ ମୁଁ ରିସର୍ଚ୍ଚ ବି କରିଛି, ଦେଖିଲି ସତ କେଉଁଟା କେଉଁଟା ମିଛ। କିନ୍ତୁ କୌଣସି ଜାଗାରେ ଭାରତର ହେଉନାହିଁ ଅଦିନିଆ ରଥଯାତ୍ରା। ହରେ କୃଷ୍ଣ।
ତ ଏବେ ପ୍ରଶ୍ନ ହେଉଛି, ତିଥି ହିସାବରେ ଗୋଟେ ପର୍ବଟିକୁ ପାଳନ କରିବା ନା ଆମର ସୁବିଧାକୁ ଦେଖିକି ଆମେ ଗୋଟେ ପର୍ବଟିକୁ ପାଳନ କରିବା?